ଓଁ ଭଗବତେ ବାସୁଦେବାୟ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି 60,000 ସରଗ ପୁତ୍ର। ଏହା ଶୁଣିଲା ବେଳକୁ ଆମକୁ ଆଶ୍ଚର୍ଯ୍ୟ ଲାଗେ। ସୂର୍ଯ୍ୟବଂଶୀ ରାଜା ସରଗଙ୍କ 60,000 ପୁତ୍ରଙ୍କ ଉପରକୁ ଯେଉଁ ଦୁର୍ଦିନ ମାଡ଼ି ଆସିଥିଲା, ତାହା ରାମ ଲକ୍ଷ୍ମଣଙ୍କ ଆଗରେ ବର୍ଣ୍ଣନା କରିବାକୁ ଯାଇ ବିଶ୍ୱାମିତ୍ର କହିଲେ, ବତ୍ସ, ସମୟର ଗତି ବିଚିତ୍ର। ସମୟ ସବୁବେଳେ ସମାନ ଯାଏ ନାହିଁ। ମହାରାଜା ସରଗଙ୍କ ରାଣୀ କେଶିନୀ କେବେ କ'ଣ ସ୍ୱପ୍ନରେ ମଧ୍ୟ କଳ୍ପନା କରିଥିଲେ ଯେ ତାଙ୍କର ଏକମାତ୍ର ପୁତ୍ର ଅସମଞ୍ଜସ୍ୟ ଏକ ଅର୍ଦ୍ଧପାଗଳ, ପ୍ରଜା ପ୍ରପୀଡ଼କ ନର ରାକ୍ଷସ ପ୍ରକୃତି ମନୁଷ୍ୟରେ ପରିଣତ ହେବ? ଏହା ସେ କେବେ ବି ଭାବିନଥିଲେ। ଅସମଞ୍ଜସ୍ୟର ଅତ୍ୟାଚାରରେ ପ୍ରଜାମାନେ ତ୍ରାହି ତ୍ରାହି ଡାକ କରିଥିଲେ। ରାସ୍ତାରେ ଯାଉଥିବା ଛୋଟ ପିଲାଙ୍କୁ ସେ ନଦୀ ଭିତରକୁ ଫିଙ୍ଗି ବୁଡ଼ାଇ ମାରି ଦେଉଥିଲେ। ଅଦ୍ଭୁତ ଆନନ୍ଦ ତାଙ୍କୁ ମିଳୁଥିଲା। ଏପରି କି ଗର୍ଭିଣୀ ନାରୀର ପେଟ ଚିରି ଗର୍ଭାଶୟରେ ଥିବା ପିଲାକୁ ବାହାର କରିବା ଭଳି ପାଶବିକ କାମ କରିବାରେ ସେ ଆନନ୍ଦ ପାଉଥିଲେ। ପ୍ରଜାମାନେ ରାଜପୁତ୍ର ବିରୁଦ୍ଧରେ ଅଭିଯୋଗ କଲେ। ସଗର ଅନେକ ଚେଷ୍ଟା କଲେ ଅସମଞ୍ଜସ୍ୟକୁ ଭଲ ବାଟକୁ ଆଣିବା ପାଇଁ, କିନ୍ତୁ ସବୁ ଚେଷ୍ଟା ବିଫଳ ହେଇଗଲା। ଶେଷରେ ରାଜା ସରଗପୁତ୍ର ଅସମଞ୍ଜସ୍ୟକୁ ନିର୍ବାସନ ଦଣ୍ଡ ଦେବା ପାଇଁ ବାଧ୍ୟ ହେଲେ। ସେ ସମୟରେ ଅସମଞ୍ଜସ୍ୟର ପତ୍ନୀ ଗର୍ଭବତୀ ଥିଲେ। ଯଥା ସମୟରେ ତାଙ୍କର ଯେଉଁ ପୁତ୍ର ଭୂମିଷ୍ଠ ହେଲା, ସେ ଥିଲା ପିତା ଅସମଞ୍ଜସ୍ୟର ଚରିତ୍ରର ସମ୍ପୂର୍ଣ୍ଣ ବିପରୀତ। ଏହି ପୁତ୍ରର ନାମ ରଖାଗଲା ଅଂଶୁମାନ। କ୍ରମେ ସେ ଏକ ଜ୍ଞାନୀ, ଗୁଣୀ, ଧର୍ମପରାୟଣ ଯୁବକରେ ସେ ପରିଣତ ହେଲେ। ଯୁବରାଜ ଅଂଶୁମାନ ସୂର୍ଯ୍ୟଙ୍କ ଭଳି ପ୍ରଚଣ୍ଡ ଜ୍ୟୋତିଷ୍ମାନ ଥିଲେ। ତାଙ୍କ ବଳ, ବିକ୍ରମ ଓ ଦେବୋପମ ଚରିତ୍ର ଦେଖି ରାଜା ସରଗଙ୍କ ଆନନ୍ଦ ସାଗର କୂଳ ଲଙ୍ଘନ କରୁଥିଲା। ସେ ଭାବିଲେ, ଅଯୋଧ୍ୟାର ସିଂହାସନ ପାଇଁ ଉପଯୁକ୍ତ ଦାୟାଦ ମିଳିଗଲା। କିନ୍ତୁ କାଳର ଗତି ବଡ଼ କୁଟିଳ। ଦିନେ ରାଜା ସରଗ ଚିନ୍ତା କଲେ, ଅଂଶୁମାନଙ୍କୁ ଅଯୋଧ୍ୟାର ସିଂହାସନ ଅର୍ପଣ କରି ମୁନି ଋଷିମାନଙ୍କ ଗ୍ରହଣରେ ବାନପ୍ରସ୍ଥ ଜୀବନ ବିତାଇବେ। ତା ପୂର୍ବରୁ ଏକ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ସେ ମନସ୍ଥ କଲେ। ଅଯୋଧ୍ୟାର ଧ୍ୱଜା ଧାରଣ କରି ଅଶ୍ୱ 14 ବ୍ରହ୍ମାଣ୍ଡ ଭ୍ରମଣ କରି ଫେରି ଆସିଲା। ଦିନେ ଅଂଶୁମାନ ତାକୁ ଅଶ୍ୱଶାଳରେ ବନ୍ଧନ କଲେ। ପରଦିନ ଯଜ୍ଞରେ ପୂର୍ଣ୍ଣାହୁତି ଦେବାର ଯୋଜନା ଥିଲା, କିନ୍ତୁ ପ୍ରଭାତରେ ଦେଖାଗଲା ସେ ଅଶ୍ୱ ଚୋରି ହୋଇଯାଇଛି। ବାସ୍ତବରେ ସେ ଅଶ୍ୱକୁ ଇନ୍ଦ୍ରଦେବ ଚୋରାଇ ନେଇଥିଲେ। ଯଜ୍ଞରେ ପୂର୍ଣ୍ଣାହୁତି ଦେବା ପୂର୍ବରୁ ବିଘ୍ନ ସୃଷ୍ଟି କରି ଯଜ୍ଞକୁ ବିଫଳ କରିବା ଉଦ୍ଦେଶ୍ୟରେ ଇନ୍ଦ୍ରଦେବ ଏଭଳି କର୍ମ କରିଥିଲେ। ରାଜା ସରଗ ଯଜ୍ଞାନୁଷ୍ଠାନ କରି ଅସୀମ ଶକ୍ତି ଲାଭ କରି କାଳ ଇନ୍ଦ୍ରପଦ ହସ୍ତଗତ କରିବେ, ସେହି ଭୟରେ ଇନ୍ଦ୍ର ଏହି ଚୋରି କାର୍ଯ୍ୟଟି କରିଥିଲେ। ଅଂଶୁମାନ ସ୍ୱର୍ଗ, ମର୍ତ୍ତ, ପାତାଳ ସବୁ ସ୍ଥାନ ଖୋଜି ଖୋଜି ଫେରିଲେ, କିନ୍ତୁ ଯଜ୍ଞ ଅଶ୍ୱକୁ କେଉଁଠାରେ ମଧ୍ୟ ପାଇଲେ ନାହିଁ। ରାଜା ସରଗ ନିଜର 60,000 ପୁତ୍ରକୁ ଯଜ୍ଞ ଅଶ୍ୱ ଖୋଜିବା କାର୍ଯ୍ୟରେ ବିନିଯୁକ୍ତ କଲେ। ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି 60,000 ପୁତ୍ର ଏକ ବିଶାଳ ସୈନ୍ୟବାହିନୀ ପରି ମାଡ଼ି ଚାଲିଲେ। ଅଶ୍ୱକୁ ସେମାନେ ସ୍ୱର୍ଗ ଓ ମର୍ତ୍ତମଣ୍ଡଳରେ ଯେଉଁଠାରେ ମଧ୍ୟ ପାଇଲେ ନାହିଁ। କେଉଁ ଭୂତଳ ଗହ୍ୱରରେ କେହି କାଳେ ଅଶ୍ୱକୁ ଲୁଚାଇଥିବ ଭାବି ସେମାନେ ଭୂପୃଷ୍ଠର ତିନି ଭାଗ ମାଟି ଖୋଳି ପକାଇଲେ। ସେହି ତଡ଼ାଗରେ ଜଳ ପ୍ରବେଶ କରି ସୃଷ୍ଟି ହେଲା ସପ୍ତସାଗରର ଏକ କ୍ଷୁଦ୍ର କ୍ଷୁଦ୍ର ଉପସାଗର ସମୂହ। ଶେଷରେ ସେମାନେ ପାତାଳରେ ପ୍ରବେଶ କଲେ। ଇତିମଧ୍ୟରେ ଇନ୍ଦ୍ରଦେବ ପାତାଳପୁରରେ ଥିବା କପିଳ ମୁନିଙ୍କ ଆଶ୍ରମରେ ଅଶ୍ୱଟି ବାନ୍ଧି ଦେଇଥିଲେ। ତପସ୍ୟାରେ ମଗ୍ନ କପିଳ ମୁନି ଏ କଥା ଜାଣିନଥିଲେ। ରାଜା ସରଗଙ୍କ 60,000 ପୁତ୍ର ଅଶ୍ୱକୁ ଖୋଜି ଖୋଜି କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ସେଠାରେ ଅଶ୍ୱକୁ ଠାବ କରି ତପସ୍ୟାରତ ମୁନିଙ୍କ ଆଶ୍ରମକୁ ଆକ୍ରମଣ କରି ଧ୍ୱଂସ ବିଧ୍ୱସ୍ତ କରିଦେଲେ ଏବଂ ମୁନିଙ୍କୁ ଚୋର ବୋଲି ମନେକରି ତପଭଙ୍ଗ କରି ତାଙ୍କୁ ପ୍ରହାର କରିବା ଆରମ୍ଭ କରିଦେଲେ। ନିର୍ଦ୍ଦୋଷ ମୁନିଙ୍କ ଚକ୍ଷୁରୁ ନିର୍ଗତ ହେଲା କ୍ରୋଧାଗ୍ନି। ସେ ଅଗ୍ନିରେ ଦଗ୍ଧୀଭୂତ ହୋଇ ଭସ୍ମରେ ପରିଣତ ହେଲେ 60 ସହସ୍ର ସରଗ ପୁତ୍ର। ଭସ୍ମର ପାହାଡ଼ ସୃଷ୍ଟି ହେଲା। ତା ଭିତରୁ ଭାସି ଆସୁଥିଲା ମୁକ୍ତି ପାଇନଥିବା 60,000 ଆତ୍ମାଙ୍କର ମର୍ମନ୍ତୁଦ ଚିତ୍କାର। ବହୁ ବର୍ଷ ବିତିଗଲା। ସରଗ ବଡ଼ ଚିନ୍ତିତ ହୋଇପଡ଼ିଲେ। ନା ଫେରିଲେ 60,000 ପୁତ୍ର, ନା ଯଜ୍ଞ ଅଶ୍ୱ। ସରଗ ପତ୍ର ଅଂଶୁମାନଙ୍କୁ ନିର୍ଦ୍ଦେଶ ଦେଲେ ପିତୃବ୍ୟମାନଙ୍କୁ ଖୋଜି ବାହାର କରିବା ପାଇଁ। ଅଂଶୁମାନ ସ୍ୱର୍ଗ ଓ ମର୍ତ୍ତ୍ୟମଣ୍ଡଳ ଖୋଜିବା ପରେ ପାତାଳରେ ପହଞ୍ଚି କପିଳ ମୁନିଙ୍କ ଆଶ୍ରମରେ ଯଜ୍ଞ ଅଶ୍ୱକୁ ଠାବ କଲେ। ଅଶ୍ୱ ମନ ଆନନ୍ଦରେ ତୃଣ କ୍ଷେତ୍ରରେ ଭୋଜନରତ ଥିଲା। କିନ୍ତୁ ଆଶ୍ରମ ପ୍ରାଙ୍ଗଣରୁ 60,000 ଭସ୍ମୀଭୂତ ପିତୃବ୍ୟମାନଙ୍କର ଆର୍ତ୍ତ ଚିତ୍କାର ଶୁଣି ହୃଦୟ ତାଙ୍କର ବିଦୀର୍ଣ୍ଣ ହୋଇଗଲା। ସେଠାରେ ସଂଯୋଗ ବଶତଃ ଅଂଶୁମାନଙ୍କ ସହିତ ପକ୍ଷୀରାଜ ଶ୍ରୀ ନାରାୟଣଙ୍କର ବାହନ ଗରୁଡ଼ଙ୍କର ଭେଟ ହୋଇଥିଲା। ଗରୁଡ଼ ସମ୍ପର୍କରେ ଅଂଶୁମାନଙ୍କର ମାମୁଁ ଅଜା, କାରଣ ଗରୁଡ଼ ଥିଲେ ସରଗଙ୍କ ପତ୍ନୀ ସୁମତିଙ୍କର ଭ୍ରାତା। ଦୁଃଖରେ ମ୍ରିୟମାଣ ଅଣନାତିକୁ ଦେଖି ଗରୁଡ଼ କହିଲେ, ବତ୍ସ ଅଂଶୁମାନ, ଏଠାରେ ତୁମର ପିତୃବ୍ୟମାନେ କପିଳ ମହର୍ଷିଙ୍କ କ୍ରୋଧରେ ଶିକାର ହୋଇ ଭସ୍ମରେ ପରିଣତ ହୋଇଛନ୍ତି। ସେମାନଙ୍କ ଅତୃପ୍ତ ଆତ୍ମାରେ ଯେଉଁ ରହିଛି, ତାର ପାଉଁଶ ସ୍ତୂପ ଭିତରୁ ମୁକ୍ତି ଲାଭ ପାଇଁ ଆର୍ତ୍ତଚିତ୍କାର କରୁଛନ୍ତି। କିନ୍ତୁ ସେମାନଙ୍କର ମୁକ୍ତି ଏତେ ସହଜରେ ହେବ ନାହିଁ। ସ୍ୱର୍ଗରୁ ଯେବେ ପବିତ୍ର ଗଙ୍ଗା ଧରାବତରଣ କରି ଶେଷରେ ପାତାଳକୁ ଆସି ଏହି ପାଉଁଶ ସ୍ତୂପକୁ ପ୍ଲାବିତ କରିବେ, ତାହେଲେ ତୁମ ପିତୃବ୍ୟମାନେ ମୁକ୍ତି ଲାଭ କରିବେ। ତାହା ଏତେ ସହଜ କଥା ନୁହେଁ। ମୋ କଥା ମାନି ତୁମେ ଯଜ୍ଞ ଅଶ୍ୱକୁ ନେଇ ଫେରିଯାଇ ପ୍ରଥମେ ଯଜ୍ଞ ସମାପନ କର। ମାମୁଁ ଅଜାଙ୍କଠାରୁ ଏହା ଶୁଣି ଅଂଶୁମାନ ଯଜ୍ଞେଶ୍ୱରଙ୍କୁ ନେଇ ଯଥାଶୀଘ୍ର ଅଯୋଧ୍ୟା ଫେରିଆସି ସରଗଙ୍କୁ ସମସ୍ତ ଘଟଣାବଳୀ ଜଣାଇଲେ। ଦୁଃଖରେ ମ୍ରିୟମାଣ ସରଗ ଭାବିଲେ ସେ ନିଜେ ତାଙ୍କ ପୁତ୍ରମାନଙ୍କ ମୃତ୍ୟୁ ପାଇଁ ଦାୟୀ। ଫେରି ପାଇଥିବା ଯଜ୍ଞ ଅଶ୍ୱକୁ ନେଇ ସେ ଅଶ୍ୱମେଧ ଯଜ୍ଞ ସମ୍ପୂର୍ଣ୍ଣ କଲେ। ଏହାପରେ ପୁତ୍ରମାନଙ୍କୁ ଫେରି ପାଇବା ପାଇଁ ସେ ଘୋର ତପସ୍ୟାରେ ନିମଗ୍ନ ହେଲେ। ବହୁକାଳ ବିତିଗଲା, କିନ୍ତୁ ତାଙ୍କୁ ତପସ୍ୟାର କିଛି ଫଳ ମିଳିଲା ନାହିଁ। ମନସ୍ତାପ, ଦୁଃଖ ଏବଂ ପଶ୍ଚାତାପରେ ତାଙ୍କର ମୃତ୍ୟୁ ହେଲା। ତାଙ୍କଠାରେ ଅଯୋଧ୍ୟାର ସିଂହାସନ ଅଂଶୁମାନ ଆରୋହଣ କଲେ। ଅଂଶୁମାନ ପୂର୍ବଜମାନଙ୍କ ମୁକ୍ତି ପାଇଁ ବହୁ ବର୍ଷ ତପସ୍ୟା କରି ବିଫଳ ହେଲେ। ଅଂଶୁମାନଙ୍କ ପରେ ପ୍ରଥିତ ଯଥା ରାଜା ଦିଲୀପ ଅଯୋଧ୍ୟାଙ୍କ ରାଜସିଂହାସନ ଆରୋହଣ କଲେ। ସେ ମଧ୍ୟ ହୋମ, ଯଜ୍ଞ, ପୂଜାପାଠ ଏବଂ ତପଶ୍ଚର୍ଯ୍ୟ କରି 60,000 ପୂର୍ବଜମାନଙ୍କ ଆତ୍ମାକୁ ମୁକ୍ତି ଦେବା ପାଇଁ ଗଭୀର ପ୍ରୟାସ କଲେ, କିନ୍ତୁ ସଫଳ ହେଲେ ନାହିଁ। ଦିଲୀପ ପରେ ତାଙ୍କ ସୁପୁତ୍ର ଭଗୀରଥ ଅଯୋଧ୍ୟାର ରାଜସିଂହାସନ ଅଳଙ୍କୃତ କଲେ। ପୂର୍ବଜମାନଙ୍କ ଆତ୍ମାକୁ ମୁକ୍ତି ପାଇଁ ସେ ପଣ ନେଲେ। ଘୋର ତପସ୍ୟା ବଳରେ ବିଭିନ୍ନ ଦେବାଦେବୀଙ୍କୁ ସନ୍ତୁଷ୍ଟ କରି କିପରି ପବିତ୍ର ଗଙ୍ଗାକୁ ପୃଥିବୀକୁ ଆଣି ସମଗ୍ର ମାନବ ସମାଜର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଇକ୍ଷ୍ୱାକୁ ବଂଶର ଗୌରବ ବଢ଼ାଇଲେ, ତାହା ଏକ ରୋମାଞ୍ଚକର କାହାଣୀ। ଯଦି ଏଇ ଆଲୋଚନାଟି ଆପଣମାନଙ୍କୁ ଖୁବ୍ ସୁନ୍ଦର ଲାଗିଛି, ତାହେଲେ ମୋତେ କମେଣ୍ଟ କରିବେ ଯେ 60,000 ପୁତ୍ର କିଭଳି, କାହାଙ୍କର, କେଉଁଠି ଥିଲା। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ ଏବଂ ପୁଣି ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ଓଁ ଭଗବତେ ବାସୁଦେବାୟ।